Reporters Today, Odisha's fastest growing web news channel.
ସରିଲା ବହୁ ହାଇ ଭୋଲ୍ଟେଜ୍ ଡ୍ରାମା ନିର୍ବାଚନ, ଆସିଲା ପାଟକୁରା ଫଳାଫଳ। ଅପରାଜୟ ନବୀନ ପୁଣି ଉଣାଇଲେ ବାନା। ଆଜି ବିଜେଡି କାର୍ଯ୍ୟାଳୟରୁ ଏକ ରାଲି ବାହାରି ପହଞ୍ଚୁଛି ନବୀନ ନିବାସ ଆଗରେ। ଆମ ସହିତ ଅଛନ୍ତି ବିଜେଡିର କିଛି ନେତ୍ରୀ, ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ ରହିଛି? ମ୍ୟାଡ଼ାମ୍, କ'ଣ ରହିଛି? ଆଜି ରାଲି ବାହାରି ଆପଣ ନବୀନ ନିବାସ ବାହାରେ ପହଞ୍ଚୁଛନ୍ତି, କେତେ ଖୁସି ଅଛି ବିଜେଡିର ବିଜୟ ପାଇଁ?
ଆମେ ସମସ୍ତେ ବହୁତ ଖୁସି। ଆମର ସବୁ କର୍ମୀଠୁ ଆରମ୍ଭ କରି ନେତା ସମସ୍ତେ ଖୁସି। ଆଉ ମୁଁ ଏ ଖୁସିର ଶ୍ରେୟ ଦେବି ପାଟକୁରାବାସୀଙ୍କୁ, ଯିଏ କେନ୍ଦ୍ରାପଡ଼ାବାସୀଙ୍କୁ, ଯିଏ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି ଏବଂ ବିଜୁ ବାବୁଙ୍କୁ ଭଲ ପାଉଥିଲେ, ନବୀନ ବାବୁଙ୍କୁ ଭଲ ପାଇବା ଦେଇଛନ୍ତି, ଭଲ ପାଇବାକୁ ଭୋଟରେ ରୂପାନ୍ତରିତ କରିଛନ୍ତି। ଯେତେ କଥା ମଧ୍ୟ କୁହନ୍ତୁ ଆପଣ, ମୁଁ ଆଜି କହିବି ବିଜେଡ଼ିର ବିଜୟ ହେଇଛି। ଯେତେବେଳେ ସମସ୍ତେ କୁହନ୍ତି ବିଜେଡ଼ି ନା ବିଜୟ, ଆମେ ସେତେବେଳେ ମଧ୍ୟ କହିଥିଲୁ ବିଜେଡ଼ିର ବିଜୟ ହେବ, ପାଟକୁରାବାସୀଙ୍କର ବିଜୟ ହେବ।
ବିଜୟ
ପାଟକୁରାବାସୀର ବିଜୟ ହେଇଛି। ପାଟକୁରାବାସୀ ପ୍ରଗତି ସାଙ୍ଗରେ, ବିକାଶ ସାଙ୍ଗରେ ରହିଛନ୍ତି ଏବଂ ଆମେ ଏବେ ମଧ୍ୟ ତାଙ୍କୁ କୃତଜ୍ଞତା ଜଣେଇବୁ।
ଏଇ ବିଜୟ ପରେ ଆମେ ଭାବିବା କି ନବୀନଙ୍କ ବିକଳ୍ପ ନାହାନ୍ତି ଓଡ଼ିଶାରେ?
ନିଶ୍ଚିତ ଭାବରେ ନବୀନ ବାବୁଙ୍କ ପ୍ରତି ଯେଉଁ ଭଲ ପାଇବା ଆପଣ ଦେଖୁଥିବେ, ନବୀନ ବାବୁଙ୍କ ଭଲ ପାଇବା ଦିନକୁ ଦିନ ବଢ଼ିଛି। କେଉଁ ଜାଗାରେ ଆପଣ ଭାବିବେ ନବୀନ ବାବୁଙ୍କ ଭଲ ପାଇବା କମି ନାହିଁ? ଏଇଟା ହିଁ ହେଉଛି ପ୍ରକୃତରେ ଗୋଟେ ଲିଡର, ଯେ ଲିଡରସିପ୍ ଯାହାକୁ ଯେ ମାନେ ଅଦ୍ୱିତୀୟ ନେତା ଏବଂ ଯାହାଙ୍କୁ ମାନେ ଅକୁଣ୍ଠ ଭଲ ପାଇବା ମିଳୁଛି। ଆପଣ ଯାହା ବି କୁହନ୍ତୁ, ନବୀନ ବାବୁଙ୍କର ସେ ଯେଉଁ ୱାର୍କ ସ୍ପିକ୍ସ, କାମ କଥା କହେ, ସେ ନିଜେ ବହୁତ କମ୍ କଥା କହନ୍ତି। ଆଉ ନବୀନ ବାବୁ ସମସ୍ତଙ୍କର ଖୁସିରେ ଖୁସି ହୁଅନ୍ତି। ସେଥିପାଇଁ ଆପଣ ଦେଖିଥିବେ ସେ ଗୋଟେ ବହୁତ ବଢ଼ିଆ ଟ୍ୟାଗ୍ ଲାଇନ୍, ଆପଣମାନେ ଖୁସି ତ? ଯଦି ଆପଣମାନେ ଖୁସି ତାହେଲେ ସିଏ ଖୁସି। ସାଧାରଣ ଲୋକଙ୍କ ଖୁସିରେ ନବୀନ ବାବୁ ଖୁସି। ଆଜି ମଧ୍ୟ ବିଜୁ ଜନତା ଦଳ ପୁନର୍ବାର କୃତଜ୍ଞତା ଜ୍ଞାପନ କରୁଛି ଯେ ପାଟକୁରାବାସୀକି ସେ ବିପୁଳ ମାତ୍ରାରେ ଭୋଟ ଦେଇଛନ୍ତି ଏବଂ ସାବିତ୍ରୀ ଅଗ୍ରୱାଲଙ୍କୁ ଜିତେଇଛନ୍ତି ଏବଂ ସ୍ୱର୍ଗତ ବେଦପ୍ରସାଦ ଅଗ୍ରୱାଲଙ୍କ ସାଙ୍ଗରେ ପୁନର୍ବାର ଅଛନ୍ତି ବୋଲି ଦେଖେଇଛନ୍ତି।
କ'ଣ କହିବେ, ପାଟକୁରାର ଫଇସଲା ଆସିଲା, ବିଜେଡି ପୁଣି ଅପରାଜୟ ନବୀନ ହେଲେ, ଖୁସିରେ ଆପଣମାନେ ରାଲି କରୁଛନ୍ତି ନବୀନ ନିବାସ।
ଶୁଣନ୍ତୁ, ଏହା ପୂର୍ବରୁ ପ୍ରମାଣିତ ହୋଇଥିଲା, ଆଜି ମଧ୍ୟ ପ୍ରମାଣିତ ହୋଇସାରିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସଭାପତି, ସେ ହେଉଛନ୍ତି ଅପରାଜୟ ଅଦ୍ୱିତୀୟ ନେତା ଏବଂ ବିଜୁ ଜନତା ଦଳ ପ୍ରତି ଯେଉଁ ଆଜି ଅକୁଣ୍ଠ ସମର୍ଥନ ଯୋଗାଇ ଦେଇଛନ୍ତି ପାଟକୁରାବାସୀ, ତାଙ୍କୁ ସର୍ବପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ପାଟକୁରାବାସୀ ଆଜି ଓଡ଼ିଶାର ବିକାଶ ସହିତ କେନ୍ଦ୍ରାପଡ଼ାର ସମଗ୍ର ଜିଲ୍ଲାର ବିକାଶ ଏବଂ ପ୍ରଗତି ସହିତ ରହିଥିବାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ତାଙ୍କ ନିକଟରେ ବିଜୁ ଜନତା ଦଳ ଆଜି କୃତଜ୍ଞତା ଜ୍ଞାପନ କରୁଛି।
କର୍ମୀ ଆଜି ସାମିଲ ଅଛନ୍ତି?
ଆଜି ଆପଣ ଦେଖିପାରୁଥିବେ, ଏ ପାର୍ଟି ଅଫିସରୁ ମୁଖ୍ୟମନ୍ତ୍ରୀଙ୍କର ନିବାସ ପର୍ଯ୍ୟନ୍ତ କର୍ମୀଙ୍କର ସୁଅ ଛୁଟିଛି। ସ୍ୱତଃସ୍ଫୂର୍ତ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଯୁବ, ଛାତ୍ର, ମହିଳା ସମସ୍ତେ ଆଜି ଏକାଠି ହୋଇଛନ୍ତି।
ନିଶ୍ଚୟ ରୂପେ ସେ କହୁଥିଲେ ଆପଣମାନେ ଖୁସି ତ? ନିଶ୍ଚୟ ରୂପେ ନେତା ଖୁସି, ମନ୍ତ୍ରୀ ଖୁସି, ନବୀନ ବି ଖୁସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକିଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।